ବହୁଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତର ମାହାଳ ବାଲି ଟିକିରା ମୁହାଣ ମୁହଁରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ହେଲା। ସୀମା ନିର୍ଦ୍ଧାରଣକୁ ନେଇ ପ୍ରଶାସନ ଓ ଆନ୍ଦୋଳନକାରୀ ଗତକାଲିଠାରୁ ଛକା ପଞ୍ଝାରେ ଥିବାବେଳେ ଆଜି ଠେଲାପେଲା ହୋଇଛନ୍ତି। ଗତକାଲି ଢିକିଆପାଟଣା ଗ୍ରାମରେ ପ୍ରଶାସନ ପକ୍ଷରୁ ରାଜସ୍ୱ ଗ୍ରାମ ନିମନ୍ତେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ସରିବା ପରେ ଆଜି ମାହାଳ ଗ୍ରାମରେ ସୀମା ନିର୍ଦ୍ଧାରଣ ପାଇଁ ଆରମ୍ଭ ହୋଇଥିବା ବେଳେ ଲୋକମାନେ ଏହାକୁ ବିରୋଧ କରିଥିଲେ। ବ୍ୟାପକ ପୋଲିସ ବ୍ୟବସ୍ଥା ଭିତରେ ମାହାଳ ଗ୍ରାମର ସୀମା ନିର୍ଦ୍ଧାରଣ କରିବାକୁ ପ୍ରଶାସନ ଆସୁଥିବା ବେଳେ ଗ୍ରାମବାସୀଙ୍କ ବିରୋଧାଭାସ ଦେଖାଯାଇଥିଲା, ଯାହାକୁ ନେଇ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଓ ଶେଷରେ ପୋଲିସ ଓ ଆନ୍ଦୋଳନକାରୀ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଥିଲା। Bureau report, Dishakha news.